ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଭଗ୍ନାଂଶ ସମ୍ବନ୍ଧରେ ଆଲୋଚନା କରିବା, ଇଂରାଜୀ ଯାହାକୁ କୁହାହେଉଛି ଫ୍ରାକ୍ସନ୍। ଦେଖନ୍ତୁ, ଯେତେବେଳେ କି ଆମେ 4 5 କ୍ଲାସ୍ରେ ଅବତୀର୍ଣ୍ଣ ହେଉଛେ, ସେଇଠୁ ଆମକୁ ଭଗ୍ନାଂଶ ବିଷୟରେ ଶିକ୍ଷା ଦିଆଯାଉଛି। ଆମେ ଆଜି ଆଲୋଚନା କରିବା ଯେ ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାର ଆଉ କ'ଣ କ'ଣ। ଭଗ୍ନାଂଶ କ'ଣ ନା, ଫ୍ରାକ୍ସନ୍ ମାନେ ଭଗ୍ନାଂଶରେ ମୁଖ୍ୟତଃ ଦୁଇଟି ଅଂଶ ଥାଏ, ଗୋଟେ ହେଉଛି ଲବ ଆଉ ଗୋଟେ ହେଉଛି ହର। ଲବ ହରକୁ ନେଇକି ଯେଉଁ ସଂଖ୍ୟା ଆମେ ଗଠନ କରୁଛେ, ତାକୁ ହେଉଛି ଭଗ୍ନାଂଶ। ଭଗ୍ନାଂଶ ଇକ୍ୱାଲ୍ ଟୁ ଲବ ବାଇ ହର। ସପୋଜ ଲବ ଆମେ 5 ନେଲେ, ହର ଆମେ 3 ନେଲେ, ତାହେଲେ 5/3, ଇଏ ହେଲା ଗୋଟେ ଭଗ୍ନାଂଶ। ଭଗ୍ନାଂଶ ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଉଛି ପ୍ରକୃତ, ଆଉ ଗୋଟେ ହେଉଛି ଅପ୍ରକୃତ, ଆଉ ଗୋଟେ ହେଉଛି ମିଶ୍ର। ପ୍ରକୃତ ଭଗ୍ନାଂଶ କ'ଣ ନା, ଯାହାକୁ ଆମେ ଇଂରାଜୀ କହୁଛେ proper, PROPER, proper. ଅପ୍ରକୃତ ହେଉଛି ଇମ୍ପ୍ରପର, IMPROPER। ମିଶ୍ର ହେଉଛି ଆମର mixed, MIXED। Proper, improper, mixed. Proper ମାନେ ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ? ଯେଉଁଠି ଆମର ଲବ ସାନ ଥାଉଛି, ହର ବଡ଼। ଲବ ସାନ ଆଉ ହର ବଡ଼। ଉପର ସଂଖ୍ୟା ସାନ ଥିବ, ତଳ ସଂଖ୍ୟା ବଡ଼ ଥିବ, ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍। 1/2 କିମ୍ବା 5/7 କିମ୍ବା 9/13 କିମ୍ବା 100/101 ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଉପର ସଂଖ୍ୟା ସାନ ଥିବ, ତଳ ସଂଖ୍ୟା ବଡ଼ ଥିବ, ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍। ଅପ୍ରକୃତ ଭଗ୍ନାଂଶ କ'ଣ ନା, ଏଇଠି ଲବ ବଡ଼ ଥିବ କିନ୍ତୁ ହର ସାନ ଥିବ। ଯେମିତିକି ଆମେ ଲେଖିବା 5/2 କି ନହେଲେ 10/7 କି ନହେଲେ 8/3 ଇତ୍ୟାଦି ଇତ୍ୟାଦି। ଏମାନେ ହେଉଛନ୍ତି ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍। ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ କ'ଣ ଥାଉଛି? ଏଇଠି ତୁମର ଗୋଟେ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଆଉ ଗୋଟେ ହେଉଛି ତୁମର ପ୍ରକୃତ ଭଗ୍ନାଂଶ। ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ। ଯେମିତିକି ଆମେ ଲେଖିବା 2 ପ୍ଲସ୍ 1/3, ପ୍ରକୃତ ଭଗ୍ନାଂଶ। ଉପର ସଂଖ୍ୟା ସାନ, ତଳ ସଂଖ୍ୟା ବଡ଼। 2 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ପ୍ଲସ୍ 1/3 ବା 2.1/3, ଇଏ ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। କି ଆମେ ଲେଖିବା 5.2/3, କି ଆମେ ଲେଖିବା 1.8, ସରି, 1.8/11। ଇଏ ହେଉଛି ସବୁ ଗୋଟେ ଗୋଟେ ମିଶ୍ର ଭଗ୍ନାଂଶ। ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ତା ସହିତ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। 1/3, 2/3, 8/11, ଏମାନେ ହେଲେ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ। ଏବେ ଗୋଟେ କଥା ହେଲା, ଏଇ ଯେଉଁ ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଆଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅଛି। କ'ଣ ସମ୍ପର୍କ ନା, ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିପାରିବା ଆଉ ମିଶ୍ରକୁ ଅପ୍ରକୃତ କରିପାରିବା। କେମିତି ଦେଖ, ଅପ୍ରକୃତରୁ ମିଶ୍ର ଭଗ୍ନାଂଶ କେମିତି କରିବା? ଆମେ ଗୋଟେ ଅପ୍ରକୃତ ଭଗ୍ନାଂଶ ନେବା। ଅପ୍ରକୃତ ଭଗ୍ନାଂଶ କ'ଣ ନା, ଯେଉଁଠିକି ଆମର ଲବ ବଡ଼ ଥିବ, ହର ସାନ ଥିବ। 5/2, ଲବ ବଡ଼ ରହିଲା, ହର ସାନ ରହିଲା, ଇଏ ହେଲା ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ର ଭଗ୍ନାଂଶ କରିବା। କେମିତି କରିବା ନା, 5କୁ 2ରେ ଭାଗ କରିଦିଅ। 5 ହରଣ 2, 2 ଦୁଗୁଣେ 4, ଆଉ ରହିଲା 1। ଯାହା ଭାଗଫଳ ଆସିଲା, ଭାଗଫଳ କେତେ ହେଲା? 2, ପୂର୍ଣ୍ଣ ସଂଖ୍ୟା ହେଇଗଲା 2। ଭାଗଶେଷ ଯାହା ହେଲା ସିଏ ହେଉଛି ଲବ, ଆଉ ଭାଜକ ଯାହା ଅଛି ସିଏ ହେଉଛି ହର। 5/2ଟା ହେଉଛି 2.1/2। ନତୁବା ଆମେ ଲେଖିବା 8/3। 8କୁ 3ରେ ହରିବା, 8 ହରଣ 3, 3 ଦୁଗୁଣେ 6, ଆଉ ରହିଲା 2। ଭାଗଫଳ କେତେ ହେଲା? 2, 2 ଲେଖିବା। ଭାଗଶେଷ କେତେ ରହିଲା? 2, ଉପରେ 2 ଲେଖିବା। ଭାଜକ ଅଛି 3, 3 ତଳେ ଲେଖିବା। 8/3ଟା ହେଇଗଲା 2.2/3। ଆଉ ଗୋଟେ କଥା ହେଲା, ମିଶ୍ରରୁ ଅପ୍ରକୃତ।
ମିଶ୍ର ଭଗ୍ନାଂଶକୁ କେମିତି ଆମେ ଅପ୍ରକୃତ ଭଗ୍ନାଂଶ କରିବା? ଦେଖନ୍ତୁ, ଗୋଟେ ମିଶ୍ର ଭଗ୍ନାଂଶ ଆମେ ନେବା ଯେ ଏଇଟା ନେବା ଆମେ 2.1/2, 2.1/2 କେମିତି ହେବ ନା, ଯେଉଁ ହର ରହିଲା ଆମର, ହର ଇଣ୍ଟୁ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଲବ ବାଇ ହର। ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ସେଥିରେ ଲବ ମିଶାଇବା, ବାଇ ହର ଲେଖିବା। 2 ଦୁଣେ 4 ପ୍ଲସ୍ 1 ବାଇ 2 କେତେ ହେଲା? 4 1 5 ବାଇ 2 ଆସିଗଲା, 5 ବାଇ 2। ଆକୁ ଆମେ କରିବା 2.2/3, 2.2/3। ସେମିତି ହର ଇଣ୍ଟୁ ପୂର୍ଣ୍ଣ ସଂଖ୍ୟା 3 ଇଣ୍ଟୁ 2 ପ୍ଲସ୍ ଲବ ବାଇ ହର, 3 ଦୁଣେ 6 ପ୍ଲସ୍ 2 ବାଇ 3 ଆସିଗଲା, 6 2 8 ବାଇ 3, 8 ବାଇ 3 ଆସିଗଲା। ମନେକର 2.5/7 ଦେଲା, ତାହେଲେ ହର ହେଉଛି 7 ଗୁଣନ ପୂର୍ଣ୍ଣ ସଂଖ୍ୟା ହେଉଛି 2 ମିଶାଣ ଲବ ହେଲା 5 ବାଇ 7। 7 ଦୁଣେ 14 ପ୍ଲସ୍ 5 ବାଇ 7 କେତେ ହେଲା? 14 5 19 ବାଇ 7। ତାହେଲେ ଆଜି ଆମେ ଏଠି ଶିଖିଲେ ଯେ ଭଗ୍ନାଂଶ କେତେ ପ୍ରକାର। ଭଗ୍ନାଂଶ ହେଉଛି ପ୍ରକୃତ, ଅପ୍ରକୃତ, ମିଶ୍ର, ତିନି ପ୍ରକାର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଉଛି? ଯେଉଁଠି ଲବ ସାନ ଥିବ, ହର ବଡ଼ ଥିବ, ଉପର ସଂଖ୍ୟା ସାନ, ତଳ ସଂଖ୍ୟା ବଡ଼। ଅପ୍ରକୃତ ଭଗ୍ନାଂଶ କେଉଁଟା? ଲବ ବଡ଼ ଥିବ, ହର ସାନ ଥିବ, ଉପର ସଂଖ୍ୟା ବଡ଼ ରହିବ, ତଳ ସଂଖ୍ୟା ସାନ ରହିବ। ମିଶ୍ର ଭଗ୍ନାଂଶ କ'ଣ ନା ଯେଉଁଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ। 2.1/3, 5.2/3, 1.8/11, ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ମିଶ୍ର ଭଗ୍ନାଂଶ। ଆଉ ଗୋଟେ କଥା ହେଲା, ଅପ୍ରକୃତରେ ଆମେ ମିଶ୍ର କେମିତି କରିବା? ଅପ୍ରକୃତ କେମିତି ମିଶ୍ର କରିବା ନା, ଆମକୁ ଯେଉଁ ଗୋଟେ ଅପ୍ରକୃତ ଭଗ୍ନାଂଶ ଦିଆହେଲା 5/2, 5କୁ 2ରେ ଭାଗ କରିବା। 5କୁ 2ରେ ଭାଗ କଲେ ଯାହା ଭାଗଫଳ ଆସିବ ସିଏ ହେଉଛି ପୂର୍ଣ୍ଣ ସଂଖ୍ୟା। ଭାଗଶେଷ ଯିଏ ହେଲା ତାକୁ ଲେଖିବ ଲବ, ଭାଜକ ଯାହା ଅଛି ତାକୁ ଲେଖିବ ହର। ଏଇଭଳି ଆମେ ଅପ୍ରକୃତରୁ ମିଶ୍ର କରିପାରିବା। ମିଶ୍ରରୁ ଅପ୍ରକୃତ କେମିତି କରିବା ନା, 2.1/2 ଦିଆଯାଇଛି, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଲବ, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ଲବ ବାଇ ହର। 2 ଦୁଣେ 4, 1 5 1 5 ବାଇ 2। ହର 3 ଇଣ୍ଟୁ ପୂର୍ଣ୍ଣ ସଂଖ୍ୟା 2, 3 ଦୁଣେ 6, ଆକୁ ମିଶାଇ ଦେବା 2 8, 3 ଦୁଗୁଣେ 6, 6 2 8, 8 ବାଇ 3। 7 ଦୁଗୁଣେ 14, 14 5 19, 19 ବାଇ 7। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଛୋଟ ଛୋଟ ଗଣିତ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।